ଯୋଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ମଙ୍ଗଳବାର ବିଳମ୍ବିତ ରାତିରେ ଯୋଡ଼ା ଥାନା ଅନ୍ତର୍ଗତ ଦେଓଝର ମୁର୍ଗାବେଡ଼ା ଗ୍ରାମ ଜଙ୍ଗଲ ମଝିରେ କେତେଜଣ ଡକାୟତ ସଂଘବଦ୍ଧ ଭାବରେ ଡକାୟତ ଯୋଜନା କରିଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ଯୋଡ଼ା ପୋଲିସ କୌଶଳ କ୍ରମେ ସେମାନଙ୍କ ମଧ୍ୟରୁ 3 ଜଣ ଡକାୟତଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ଅନ୍ଧାର ଓ ଘଞ୍ଚ ଜଙ୍ଗଲରେ ସୁଯୋଗ ନେଇ ଅନ୍ୟ ଡକାୟତମାନେ ଘଟଣାସ୍ଥଳରେ ଚମ୍ପଟ ମାରୁଛନ୍ତି। ଏ ଚଢାଉ ଫଳରେ ଏକ ବଡ଼ ଧରଣର ଡକାୟତି ଉଦ୍ୟମ ଫଣ୍ଡା ଜଣାପଡ଼ିଛି। ଡକାୟତମାନେ ସଂଘବଦ୍ଧ ଯୋଜନା କରୁଥିବା ସମୟରେ ପୋଲିସ ରାସ୍ତାରେ ଉଭୟ ପାର୍ଶ୍ୱକୁ ସେମାନଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଥିଲା। ଗିରଫ ଡକାୟତମାନଙ୍କ ଠାରୁ 4ଟି ବନ୍ଧୁକ, ୬ଟି ଅଫୁଟା ଗୁଳି, 4ଟି ଛୁରୀ, 11ଟି ମୋବାଇଲ, ଡକାୟତ ପାଇଁ ବ୍ୟବହୃତ ହେଉଥିବା ସ୍କୁଟି, ଗୋଟିଏ କାର ଏବଂ ଏହା ସହିତ 11,770 ଟଙ୍କା ନଗଦ କ୍ୟାଶ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଯୋଡ଼ା ବାଞ୍ଚୁହାଟି ଅଞ୍ଚଳର ବୋଲି ଜଣାପଡ଼ିଥିଲା ବେଳେ ସେମାନେ ହେଲେ ଯୀଶୁ ତନ୍ତି ଓରଫ ଇସୁ, ସୌରଭ ମହାକୁଡ ଓରଫ ଗୁଡ୍ଡୁ, ଜଲିନ ତାରାର। ଏମାନଙ୍କ ନାମରେ ଯୋଡ଼ି ହୋଇଥିବା ଥାନାରେ ଅନେକ ଅପରାଧ ମାମଲା ରୁଜୁ ଅଛି। ଏହି ଡକାୟତମାନେ ବିଭିନ୍ନ ପେଟ୍ରୋଲ ପମ୍ପ, ଖଣି କମ୍ପାନୀ, ପରିବହନ ସଂସ୍ଥା ଏବଂ ଟ୍ରକ୍ ଚାଳକମାନଙ୍କ ଠାରୁ ମାରଣାସ୍ତ୍ର ଦେଖାଇ ଡକାୟତ କରିଥାନ୍ତି। ଏହା ଝାଡ଼ଖଣ୍ଡ ରାଜ୍ୟରେ ସୀମାନ୍ତ ଅଞ୍ଚଳର ହୋଇଥିବାରୁ ଡକାୟତ ପରେ ଝାଡ଼ଖଣ୍ଡ ରାଜ୍ୟରେ ସହଜରେ ଖସି ଯାଇପାରିଥାନ୍ତି। ବାରମ୍ବାର ଏହି ସୀମାନ୍ତ ଅଞ୍ଚଳରେ ଡକାୟତ ହେଉଥିବା ନଜର ରଖିଥିଲା ବେଳେ ପୋଲିସ ସେମାନଙ୍କୁ ସୁରାଗ ପାଇନଥିଲା। ଏହି ଚଢାଉରେ ଯୋଡ଼ା ପୋଲିସ ଭାରପ୍ରାପ୍ତ ଅଧିକାରୀ ରାଇସେନ ମୁର୍ମୁଙ୍କ ନେତୃତ୍ୱରେ ଫାଣ୍ଡି ଅଧିକାରୀ ଶେଖ ଆଜାହୁଦ୍ଦିନ, ଯୋଡ଼ା ଥାନା ଏଏସଆଇ ଅନିଲ ସାମଲ, ଏଏସ୍ଆଇ ସସ୍ମିତା ହରା, ଶମ୍ଭୁନାଥ ନାୟକଙ୍କ ସହ ପୋଲିସ ସହ ବଳ ସହଯୋଗ କରିଥିଲେ। ବଡ଼ବିଲ ପୋଲିସ ଉପରଖଣ୍ଡ ଅଧିକାରୀ ହିମାଂଶୁ ବେହେରା ବୁଧବାର ଦିନ ଯୋଡ଼ା ଥାନା ଅନୁଷ୍ଠିତ ଏକ ପ୍ରେସ ବିଜ୍ଞପ୍ତିରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।